ଛତ୍ରପୁର ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଛତ୍ରପୁରରେ କିଛି କିଛି ଜାଗାରେ ଦୋକାନ ବଜାର ଖୋଲା ଥିବା ବେଳେ କାର୍ଯ୍ୟାଳୟ ବନ୍ଦ ଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ନୂତନ ବିଲ୍ ପ୍ରତ୍ୟାହାର ଦାବି କରିଥିଲେ। ପରେ ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ରକୁ ଦାହ କରିଥିଲେ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଫଟୋଚିତ୍ରକୁ ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ରାଜ୍ୟର ମହିଳା ସମିତି ସଭାନେତ୍ରୀ ଏନ୍ ଭାନୁମତି ରେଡ୍ଡି, HMS Mamata Nayak, Rushikulya ମହାସଭାର ସମ୍ପାଦକ ସୀମାନ୍ତଳା ନାହକ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁମା ଦାସ, ସୁଦର୍ଶନ ପାତ୍ର, ରମେଶ କର, ଇଜୁ ଖାନ, କଂଗ୍ରେସ ସଭାପତି ଭାଗୀରଥି ବେହେରା, ବି ରାମ ସୁଆମୀ, ଗଣପତି ବାରିକ, ସିପିଆଇ ନେତା ନୀଳକଣ୍ଠ ଦାସ, ଡି ଆଦିନାରାୟଣ ରେଡ୍ଡି, ଏନ୍ କିସାନା ରେଡ୍ଡି, ଏନ୍ ଗିରିଜା ପ୍ରସାଦ ରେଡ୍ଡି, ଛତ୍ରପୁର ଶ୍ରମିକ ସଂଗଠନ ନେତା କେଶବ ନାହକ, କୃଷକ ନେତା ସତ୍ୟନାରାୟଣ ରେଡ୍ଡି, ସୀମାଞ୍ଚଳ ସାହୁ, ଦୁର୍ଯ୍ୟୋଧନ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।